ଏବେ ବଦଳିବେନି ପିସି ସଭାପତି। ପ୍ରସାଦଙ୍କ ଇସ୍ତଫାକୁ ଗ୍ରହଣ କଲେ ନାହିଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପିସି ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ସୂଚନା, 2019 ଯାଏଁ ରହିବେ ପଦରେ। ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବାକୁ ଅମଙ୍ଗ ଜଗା କାଳିଆଙ୍କ ବାପା। ଏବେ ବି କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଚିନ୍ତା। ଦିଲ୍ଲୀ ଏମ୍ସରେ ରଖିବାକୁ ଅନୁରୋଧ କରିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବୌଦ୍ଧରେ ଘରୋଇ ଜୁନିୟର କଲେଜ ଛାତ୍ରଛାତ୍ରୀଙ୍କ ଲଙ୍କାକାଣ୍ଡ। ଗେଟ୍ରେ ତାଲା, ଆସବାବପତ୍ର ଭଙ୍ଗାରୁଜା। କଲେଜ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ଅଭିଯୋଗ। ରାଷ୍ଟ୍ରପତିଙ୍କ କଟକ ଗସ୍ତ ନେଇ ଆନନ୍ଦ ଭବନରେ ସୁରକ୍ଷା ସମୀକ୍ଷା କଲେ ପୋଲିସ କମିଶନର ଓ କଟକ ଡିସିପି। ଆସନ୍ତା 17ରେ ଲୋକାର୍ପଣ କରିବେ ରାମନାଥ କୋବିନ୍ଦ, 18ରେ ପୁରୀ କାର୍ଯ୍ୟକ୍ରମ। ରଷିଆ ପରେ ଫ୍ରାନ୍ସ ହେବ ଭାରତର ସବୁଠୁ ବଡ଼ ପ୍ରତିରକ୍ଷା ସହଯୋଗୀ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଆଲୋଚନା। ଉଭୟ ପକ୍ଷ ମଧ୍ୟରେ 14ଟି ରାଜିନାମା ସ୍ୱାକ୍ଷରିତ। ରାୟଗଡ଼ା କଲ୍ୟାଣସିଂହପୁରରେ ଏକତରଫା ପ୍ରେମକୁ ନେଇ ଅଭାବନୀୟ କାଣ୍ଡ। ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ ପରେ ବିଷ ପିଇଲେ ଯୁବକ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ଯୁବତୀ, ଅଭିଯୁକ୍ତ ଗିରଫ।